ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ମୁଁ ଚିଙ୍କି welcome କରୁଅଛି ମୋର ଏଇ ନ୍ୟୁ ଭ୍ଲଗ୍ରେ। ତ ରୁମ୍ରେ ବସି ବସି ବହୁତ ଭଲ ଲାଗୁଥିଲା। ପୁଣି ବର୍ଷା ଦିନ, କେଉଁଠି ବି ଯାଇ ହେଉନି, ତ ସେଥିପାଇଁ ଆମେ ବାହାରିଗଲୁ ସପିଂ କରିବା ପାଇଁ V2 ଆଉ ଜୁଡ଼ିଓ, ଯେଉଁଟାକି ନୟାପଲ୍ଲୀରେ ଅଛି। ଫ୍ରେଣ୍ଡସ୍, V2ରେ ଆମେ ପହଞ୍ଚିଗଲୁ। ତ ଆସନ୍ତୁ ଦେଖିବା V2ରେ କ'ଣ କ'ଣ ସବୁ ଭଲ ଲାଗୁଛି ଏବଂ କ'ଣ କ'ଣ ମୁଁ ସପିଂ କରୁଛି। ପ୍ରଥମେ ଆମେ ଟପ୍ସ କଲେକ୍ସନ୍ ଯିବା ଏବଂ ଦେଖିପାରୁଥିବ, ଟପ୍ସ ବହୁତ ସୁନ୍ଦର ହେଇଛି ଏବଂ ଏଇସବୁ 300ରୁ ସବୁ ଷ୍ଟାର୍ଟିଂ। ଏବଂ ଏଇ ଟପ୍ସ ମୋତେ ବହୁତ କ୍ୟୁଟ୍ ଲାଗୁଥିଲା, ଯେଉଁଟାକି ଅଛି 399। ଜିନ୍ସର ଷ୍ଟାର୍ଟିଂ ପ୍ରାଇସ୍ ଥିଲା 450। Skinny pant, wide leg jeans, straight pant ସବୁକିଛି ଆଭେଲେବୁଲ୍ ଥିଲା। ଫାଇନାଲି ମୋତେ ଏଇ କାର୍ଗୋ ପ୍ୟାଣ୍ଟଟି ବହୁତ ଭଲ ଲାଗିଥିଲା ଏବଂ ତା'ର ପ୍ରାଇସ୍ ହେଉଛି 675 ଏବଂ ସେଇଟାକୁ ମୁଁ ନେଇଥିଲି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କେତେ ସିମ୍ପଲ୍ ଆଉ କଟନ୍ର ସବୁ ହାଫ୍ ପ୍ୟାଣ୍ଟ ଏବଂ ହଟ୍ ପ୍ୟାଣ୍ଟସ୍ ଅଛି। ତ ଏଇଠାରୁ ମୁଁ 175ରେ ଗୋଟେ ହଟ୍ ପ୍ୟାଣ୍ଟ ନେଇଥିଲି। V2ରେ ଆମେ ଏତିକି ସପିଂ କରିସାରିଲା ପରେ ଆମେ ବାହାରିଗଲୁ ଜୁଡ଼ିଓ। ଜୁଡ଼ିଓ ସେଇଠୁ ବହୁତ ପାଖ ଏବଂ ଚାଲନ୍ତୁ ଦେଖିବା ଏବେ ଜୁଡ଼ିଓରେ କେମିତି କେମିତି ସବୁ କଲେକ୍ସନ୍ ଆସିଛି। ମୋତେ ଏଇ ୱାନ୍ ପିସ୍ଟି ବହୁତ ଭଲ ଲାଗୁଥିଲା, କିନ୍ତୁ ତା ପ୍ରାଇସ୍ ଥିଲା 899। ଫ୍ରେଣ୍ଡସ୍, ଏତିକି ଆମେ ସପିଂ କରିକି ରିଟର୍ଣ୍ଣ କରିଥିଲୁ। କ'ଣ ପାଇଁ ନା ଆମର ଅଲରେଡ଼ି ଲେଟ୍ ହେଇଯାଇଥିଲା ଏବଂ ରାସ୍ତାରେ ଖାଲି ଚିକେନ୍ ପକୋଡ଼ା ଆମେ ଖାଇଥିଲୁ। ତ ଆଜି ପାଇଁ ଏତିକି। ଫ୍ରେଣ୍ଡସ୍, ଏଇଟା ମୋର ଫାଷ୍ଟ ଭ୍ଲଗ୍ ଥିଲା। କେମିତି ଲାଗିଲା ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ। ଆଗକୁ ମୁଁ ପୁଣି ବହୁତ ସାରା ଭିଡ଼ିଓ ନେଇକି ଆସିବି। ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଥିବେ। Thank you.